ହ୍ୟାଲୋ, ଅଜବ ସଞ୍ଜୁର ଗଜବ ଲଭ୍ର ଫାର୍ଷ୍ଟ କଥା ହେଉଛି ବହୁତ ସୁନ୍ଦର ଷ୍ଟୋରିଟା, ଯେଉଁଥିପାଇଁ କି ମୁଁ ମଧ୍ୟ ଇଣ୍ଟରେଷ୍ଟ ନେଲି ଏଇ ଫିଲ୍ମ କରିବା ପାଇଁକି। ଏତେ ଏତେ ସୁନ୍ଦର ଷ୍ଟୋରି ଡେଫିନେଟଲି ଲୋକମାନଙ୍କୁ ପସନ୍ଦ ଆସିବ। ଅଶୋକ ପତି ସାର୍ଙ୍କ ସହିତ ବହୁତ ଦିନ ପରେ କାମ କରୁଛି, ୱାନ୍ ଅଫ୍ the ମାନେ best directors we have in our industry. ତାଙ୍କ ସହିତ କାମ କରିବାର ବି ବହୁତ ଇଚ୍ଛା ଥିଲା ଡେଫିନେଟଲି, କାହିଁକିନା ଗୋଟେ ଗ୍ୟାପ୍ ହେଇଥିଲା, ତାଙ୍କ ସହିତ ମୁଁ କାମ କରିନଥିଲି। ଆଣ୍ଡ ବାବୁଶାନ ଅଫକୋର୍ସ ମାନେ ବହୁତ ହି ବଢ଼ିଆ କୋ ଆକ୍ଟର।
ରହିଯାଅ ପଛରେ।
ଆଣ୍ଡ ତାଙ୍କୁ ଛାଡ଼ିଦେଲେ ବବି ମିଶ୍ର ଭାଇ ଆଣ୍ଡ ଟିକି ଅପା, ମେହେର ଦାସ, ଏମିତି ବହୁତ ଜଣ ଆର୍ଟିଷ୍ଟ ଅଛନ୍ତି। ମାନେ ଗୋଟେ ଟିମ୍ଟା ହିଁ ମାନେ ମୁଁ ମୋତେ ମାନେ I am working with all the best performers of Odisha.
ସବୁ କିଛି ମିଠା ମିଠା ଭାରି ମିଠା।
ପଳେଇବା ତାହେଲେ, ଭାବିବାନି, ଚାଲ। ତ ସେଥିପାଇଁକି ମୋତେ ବହୁତ ଖୁସି ଲାଗୁଛି। ଆଉ ତାକୁ ଛାଡ଼ିଦେଲେ ମ୍ୟୁଜିକ୍, ପ୍ରେମାନନ୍ଦଜୀଙ୍କର ମ୍ୟୁଜିକ୍, ସବୁବେଳେ ମୁଁ ତାଙ୍କ ମ୍ୟୁଜିକ୍ର ବହୁତ ବଡ଼ ଫ୍ୟାନ୍, ମୁଁ ସବୁବେଳେ କହି ଆସିଛି। ବହୁତ ହି ମେଲୋଡ଼ିୟସ୍ ସଫ୍ଟ ମ୍ୟୁଜିକ୍ ସବୁବେଳେ ସେ କରିଥାନ୍ତି। ଏଇଥିରେ ଏଇ ଫିଲ୍ମରେ ମେଲୋଡ଼ିୟସ୍ ବି ମ୍ୟୁଜିକ୍ କରିଛନ୍ତି ଆଣ୍ଡ ତା ସହିତ ଧୁମଧଡ଼ାକା ଡାନ୍ସ ନମ୍ବର ବି କରା ହେଇଛି। ଇନଫ୍ୟାକ୍ଟ ମୋତେ ଏବେ ଯେଉଁ ଲୁକ୍ରେ ଦେଖୁଛନ୍ତି, ସେଇଟା ହେଉଛି ସେଇ ଡାନ୍ସ ନମ୍ବରର ମାନେ ସୁଟିଂରେ ହିଁ ବର୍ତ୍ତମାନ ଅଛି। ସୋ ବହୁତ ବଢ଼ିଆ ଗୀତଟା ଯେହେତୁ ଗୋଟେ ମାନେ ଡାନ୍ସ ନମ୍ବରଟା ଯେହେତୁ ବହୁତ ଦିନ ପରେ ଗୋଟେ ଡାନ୍ସ ନମ୍ବର ଏମିତି କରୁଛି, ମାନେ ଡୁଏଟ୍, ଗ୍ରୁପ୍ ଆଣ୍ଡ ଆହୁରି ବହୁତ କିଛି ଅଛି ଏଇ ଗୀତ। ମୋତେ ବହୁତ ଖୁସି ଲାଗୁଛି ଯେ ଫିଲ୍ମଟା ବହୁତ ଭଲ ୱେରେ ମେକିଂ ହେଉଛି। କୁନି ଭାଇ ଯିଏକି ଆମର କ୍ୟାମେରାମ୍ୟାନ୍ ଅଛନ୍ତି, ସୀତାଂଶୁ ମହାପାତ୍ରଜୀ, ସେ ବହୁତ ହିଁ ବଢ଼ିଆ ମାନେ ଦିଗ୍ଗଜ କହିବି ସିନେମାଟୋଗ୍ରାଫର ହିସାବରେ। ସୋ ତାଙ୍କ ଅଣ୍ଡର ସୋ ହଁ, ବହୁତ ହି ବଢ଼ିଆ ବଢ଼ିଆ ଲୋକେସନ୍ ବି ଆମେମାନେ ସୁଟିଂ କରୁଛୁ। ମାନେ ଏ ଫିଲ୍ମଟା ଏମିତି ଗୋଟେ ଫିଲ୍ମ ଯେଉଁଥିରେ କି ଆପଣମାନେ ସହରର ବ୍ୟାକଡ୍ରପ୍ ବି ପାଇବେ, ଗାଁର ବ୍ୟାକଡ୍ରପ୍ ବି ପାଇବେ। ତ ସେଇ ଗାଁର ସୁଟିଂ ବେଳେ ମୁଁ ତ ବହୁତ ହି ଏନ୍ଜୟ କରିଛି, କାହିଁକିନା ଯେବେ ଯେବେ ମୋତେ ମାନେ ସୁଯୋଗ ମିଳେ ଏମିତି କିଛି ଏନଭାୟରମେଣ୍ଟ, ଏମିତି କିଛି ଆଟମୋସ୍ଫିୟରକୁ ଯିବା ପାଇଁ ଯେଉଁଟାକି ଆମେ ମାନେ ଡେଲି ଲାଇଫ୍ରେ ଆମେ ପାଉନାହୁଁ, ତ ସେଇଟା ମୋତେ ବହୁତ ହି ଭଲ ଲାଗେ। ତ ଗାଁରେ ଯେତେବେଳେ ଆମ ସୁଟିଂ ହେଉଥିଲା, ମାନେ ଏକଦମ ସାଇକେଲ ଚଲେଇକି, କଦଳୀ ନେଇକି, ଆଉ କ'ଣ ପଇଡ଼ ସାଇକେଲରେ ନେଇକି, ସୋ ବହୁତ ହି ଏନ୍ଜୟ କରୁଥିଲି। ଆଣ୍ଡ ଅଫକୋର୍ସ ଆମର ଟିମ୍ ମେମ୍ବର୍ସ ସମସ୍ତେ ଏତେ ବଢ଼ିଆ, ଏତେ ବଢ଼ିଆ, like it's like a family.
ସବୁତକ ବହୁତ ସୁନ୍ଦର ହେଇଛି, ମାନେ ପିକ୍ଚରାଇଜେସନ୍ ତାର, କାହିଁକିନା ଅଶୋକ ପତି ତାଙ୍କର ସେ ଯେଉଁ ଭିଜନ୍ ଅଛି ଏ ଫିଲ୍ମକୁ ନେଇକି, ସେ ଯାହା ଯାହା ଦେଖିବାକୁ ଚାହିଁଛନ୍ତି, ହୁଏତ ସେ ଗୋଟେ ମାନେ ରୋମାଣ୍ଟିକ୍ ସିନ୍ ହଉ କି ଗୋଟେ କମେଡ଼ି ହଉ, ବହୁତ ହି ମାନେ ଜଷ୍ଟିସ୍ ଦେଇଛନ୍ତି ପ୍ରତ୍ୟେକଟି ସିନ୍କୁ, ଇନଫ୍ୟାକ୍ଟ ପ୍ରତ୍ୟେକଟି କ୍ୟାରେକ୍ଟର୍ସ ମାନଙ୍କୁ, ପ୍ରତ୍ୟେକଟି ଆର୍ଟିଷ୍ଟମାନଙ୍କୁ ମଧ୍ୟ ପ୍ରପର୍ ୱେରେ ଜଷ୍ଟିସ୍ ଦେଇଛନ୍ତି। ସୋ ସେସବୁ ସିନ୍ ଗୁଡ଼ାକ ବହୁତ ହିଁ ବଢ଼ିଆ ହେଇଛି। And other than that, as I said କି ଗୀତର ଅଡ଼ିଓ ତ ବହୁତ ହି ଇଣ୍ଟରେଷ୍ଟିଂ, ବହୁତ ସୁନ୍ଦର ହେଇଛି। Thank you, tata.
Lucky, lucky, I feel very lucky, lucky. ଯେବେଠାରୁ ମତେ ନେଲା ଡାକି ତୋ ଲାଜବାବ ଇଶ୍କ।
ମିଶେଇଲା ପରେ ଆଖି ବୁଝିବାକୁ ନାହିଁ ବାକି, ମୋ ଛାତିରେ ତୋ ସ୍ପନ୍ଦନ ହୁଏ ଧଡ଼କି।